ନମସ୍କାର friends, welcome to my Kanak Kitchen. ଆଜି ଆମେ ପୋଇ ଘାଣ୍ଟ ରେସିପି ଜାଣିବା, କେମିତି କ'ଣ ପ୍ରସ୍ତୁତି। ଆଉ ଦେଖନ୍ତୁ, ମୁଁ ପୋଇକୁ ଏମିତି କାଟି ନେଇଛି ଆଉ ପତ୍ରକୁ ବି ଏମିତି କାଟି ନେବେ, ତା ନାଡ଼କୁ ବି ଚୋପା ଛଡ଼େଇକି ସବୁ କାଟି ନେବେ। ଆଳୁ, ବାଇଗଣ ଆଉ ମାଖନ ଯେଉଁ କଖାରୁ ସବୁକୁ ଏମିତି ଆମେ ଛୋଟ ଛୋଟ କରିକି କାଟି ନେବା। ଆଉ ମୁଁ ଅଧା କିଲୋ ପୋଇ ନେଇଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ଏମିତି କାଟି ନେଲି। ତାପରେ ଆମେ ଆକୁ ପାଣି ଦେଇକି ଧୁଆ ଧୁଇ କରିନେବା। ତ ଚାଲନ୍ତୁ, ମୁଁ କଡ଼େଇ ବସେଇଲିଣି ଆଉ ତେଲ ଆମେ ଆବଶ୍ୟକ ଅନୁସାରେ ତେଲ ଦେବା। ଆଉ ବଡ଼ି, ବିରି ବଡ଼ି, ଘାଣ୍ଟ ତରକାରୀରେ ବଡ଼ି ଦେଲେ ବେଶୀ ଭଲ ଲାଗେ ତରକାରୀ। ତ ଆମେ ପ୍ରଥମେ ବଡ଼ିକୁ ଟିକେ ତେଲ ନେଇକି ଭାଜି ନେବା। ବଡ଼ିକୁ ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ବଡ଼ିକୁ ଭାଜି ନେବା। ସବୁ ବଡ଼ି ଯେମିତି ଭାଜି ହେବ, ଏମିତି ବଡ଼ିକୁ ଭାଜିକି ଆମେ ତାକୁ ଆଗ ବାହାର କରିନେବା। ଆମେ ସେଇ କଡ଼େଇରେ ହିଁ ଟିକେ ଜିରା ଆଉ ଅଦା, କଞ୍ଚା ଲଙ୍କା ମୁଁ ଛେଚିକି ରଖିଛି ଆଉ ସେଇଟାକୁ ଦେଇକି ଆମେ ଟିକେ ଭାଜି ନେବା। ତାପରେ ଆମେ ସବୁ ପରିବା ଯେଉଁ କାଟିକି ରଖିଛେ, ସେଇଟାକୁ ଆମେ ପାଣିରୁ ବାହାର କରିକି ଏବେ ସବୁ ଦେବା ଏଠି। ପୋଇ ଘାଣ୍ଟ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗେ ଫ୍ରେଣ୍ଡସ୍। ତ ଏମିତି ସବୁକୁ ପରିବାକୁ ଦେଇକି ପୋଇରେ ଯଦି ବନେଇବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ତ ଆମେ ସବୁ ପରିବାକୁ ଦେଇଦେଲେ ଫ୍ରେଣ୍ଡ, ତାପରେ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ କେତିକି ପାଣି ବାହାରୁଛି ସେ। ଆମେ ସେଇ ପାଣିରେ ହିଁ ଆମର ତରକାରୀ ହେଇଯିବ। ଆମେ ବିଲକୁଲ ପାଣି ଦେବା ନାହିଁ। ଆଉ ଏମିତି ସବୁକୁ ଆମେ ମିଶାଇ ନେବା। ଆଉ ଏମିତି ଚଟୁରେ ଟିକେ ଟିକେ ତାକୁ ସିଝି ଯାଇଛୁ, ସବୁ ମିଶାଇ ନେବା। ଆଉ ତାପରେ ମୁଁ ଏଠି ଯେଉଁ ବଡ଼ି ଭାଜିକି ରଖିଥିଲି ଫ୍ରେଣ୍ଡ, ସେଇ ବଡ଼ିକୁ ଏଠି ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଆଗରୁ ବଡ଼ି ଭାଜିକି ରଖିଥିଲେ, ସେଇ ବଡ଼ିକୁ ଏଠି ଦେଇକି ଆମେ ଭଲରେ ସବୁକୁ ମିଶାଇ ନେଇକି, ଆଉ ମୁଁ ଟମାଟୋ ଟିକେ ଅଧିକ କାଟିଛି। ପୋଇ ଘାଣ୍ଟରେ ଟିକେ ଅଧିକ ଟମାଟୋ ଦେଲେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଅଧିକ ଟମାଟୋ ଦେଇଛି। ଆଉ ଏମିତି ପତଳା ପତଳା କାଟି ନେଇକି ତାକୁ ଏମିତି ଦେଇ ଦେଇକି ସିଝିବା ପାଇଁ ବୋଲି ଛାଡ଼ି ନେବା। ଦେଖନ୍ତୁ, ଆମର କେତିକି ପାଣି ବାହାରୁଛି ଆଉ ସବୁ ପରିବା ପ୍ରାୟ ସିଝିଗଲାଣି। ଆଉ ଆମେ ଏପର୍ଯ୍ୟନ୍ତ କିଛି ମସଲା ଦେଇନାହାନ୍ତି। ତ ଆମେ ଏବେ ସବୁ ଏଠି ଗୋଟେ ଗୋଟେ କରିକି ସବୁ ମସଲା ଦେବା। ଆମର ପରିବା ସବୁ ଅଲରେଡ଼ି ସିଝିଗଲାଣି। ତ ଦେଖନ୍ତୁ, ଆମେ ମସଲା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଇଟା ହେଉଛି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଆମେ ଯେତିକି ରାଗ ଖାଇବା ତା ଅନୁସାରେ ଲଙ୍କା ଗୁଣ୍ଡ ଦେଇକି ଆମେ ସବୁକୁ ଭଲରେ ମିଶାଇ ନେବା। ସିମ୍ ଜାଳ କରିକି ଯଦି ଘାଣ୍ଟ ତରକାରୀ ଆମେ ବନେଇବା କହିଲେ, ଆମେ ପାଣି ବିଲକୁଲ ଦେବା ହିଁ ପଡ଼ିବନି। ଆଉ ସେଇ ପାଣିରେ ହିଁ, ପରିବା ପାଣିରେ ଆମର ହେଇଯିବ। ତ ମୁଁ ସେଥିପାଇଁ ବିଲକୁଲ ପାଣି ଦେଇନାହିଁ ଆଉ ସିମ୍ ଜାଳ କରିକି ହିଁ ତରକାରୀକୁ ବନେଇଲି। ଆଉ ପାଣି ନ ଦେଇକି ଯଦି ଏମିତି ବନେଇଲେ ଫ୍ରେଣ୍ଡସ୍, ବହୁତ ଟେଷ୍ଟ ଲାଗେ। ସେଇ ପାଣିରେ ହିଁ ଆମର ତରକାରୀ ହେଇଯାଏ ଫ୍ରେଣ୍ଡସ୍। ଦେଖନ୍ତୁ କେତିକି ପାଣି ବାହାରୁଛି। ମୁଁ ବିଲକୁଲ ପାଣି ଦେଇନାହିଁ ଏପର୍ଯ୍ୟନ୍ତ। ସେଇ ପାଣିରେ ହିଁ ଆମର ତରକାରୀ ସିଝିଯିବ ଅଟୋମେଟିକ୍। ଆଉ ସେଇ ପାଣିରେ ହିଁ ସିଝିଗଲେ ତରକାରୀ ଟେଷ୍ଟ ବେଶୀ ଭଲ ଲାଗେ। ତ ଥରେ ଏମିତି ବନେଇକି ଦେଖନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କହିବେ। ଆମର ତରକାରୀ ହେଇଗଲା ଅଲରେଡ଼ି। ଲାଷ୍ଟକୁ ମୁଁ ଟିକେ ଗରମ ମସଲା ଗୁଣ୍ଡ ଦେଇଛି ଫ୍ରେଣ୍ଡସ୍। ତ ଆପଣ ଚାହିଁଲେ ସେଇଟା ଦେଇପାରିବେ, ନହେଲେ ବି ଆଭଏଡ଼ କରିପାରିବେ। ତ ଆମର ସବୁକୁ ମିଶାଇ ନେଇକି ଆମେ ଏବେ ଆକୁ ଓହ୍ଲାଇ ନେବା। ଆମର ପୋଇ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୋ ଚ୍ୟାନେଲରେ କିଏ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ବହୁତ ବହୁତ ସାରା ସେୟାର କରିବେ। ତ thank you, Jay Jagannath.